ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ସବୁ କାମ ସକାଳୁ ସରିଯାଇଛି। ଏଇଠି ଦିଦିଙ୍କର ମୋର ବ୍ରେକଫାଷ୍ଟ କରୁଛୁ। ବାସି ରୁଟି ଥିଲା, ତେଲ ମାରି ସେକି ଦେଇଛୁ ଆଉ ଆଚାର ଲଗେଇକି ଖାଉଛୁ ଏଇଠି। ତାପରେ ଡୁଙ୍ଗୁଲ ଆଜି ପଖାଳ ଖାଉଛନ୍ତି ଆଉ ମାଛ ଭଜା ଲଗେଇକି। ଗୁଲଗୁଲି ବି କହିଲା ମୁଁ ଖାଇବି, ତ ମା ତାକୁ ଏଇଠି ମାଛ ଛଡ଼େଇ ଦେଉଛନ୍ତି, ସେଇ ପଖାଳ ଖାଉଛି। ତ ଦିଦି ହେରିକା ଖରାବେଳକୁ ରେଡ଼ି ହେଇଗଲେ, ଖାଇ ପିଇ ସାରିକି ଯିବେ ବୋଲି ତାଙ୍କ ଘରକୁ। ଏଠି ଡୁଙ୍ଗୁଲ ତାଙ୍କୁ ଛାଡ଼ିବାକୁ ଯାଉଛନ୍ତି, ବସ୍ରେ ବସେଇ ଦେଇ ଆସିବେ। ଆଜି ଲଞ୍ଚରେ ବାବା ଆଣି ଦେଇଥିଲେ କଙ୍କଡ଼ା ତରକାରୀ, ତ ଏଠି ମମି କରିଦେଇଛି କଙ୍କଡ଼ା ତରକାରୀ। ତ ଜଲା ମାଛ ଭଜା ଆଉ କଙ୍କଡ଼ା ତରକାରୀ ଆମେ ଏଠି ଲଞ୍ଚ କରୁଛୁ। ଟିକେ ରେଷ୍ଟ ନେଇ ସାରିଲା ପରେ 4ଟା ଉଠିଲାକୁ ମମି ବେଲପଣା କରିଦେଇଥିଲା। ଏଠି ଦେଖନ୍ତୁ, ବେଲପଣା ପିଇ ଦେଇକି ଟିକେ ଆମେ ଯାଇଥିଲୁ ୱାକ୍ କରିବାକୁ। ୱାକ୍ କରି ଆସି ସନ୍ଧ୍ୟାବେଳେ ଆଉ କେହି ନାହାନ୍ତି, ମାଆଙ୍କର ମୋର ଆମେ ବସି ବସି ଗପୁଥିଲୁ। ରାତିରେ ଡୁଙ୍ଗୁଲ କହିଲା ଆଜି ପରଟା ଆଉ ଆଳୁଦମ କରିବା, ତ ଏଇଠି ମୁଁ ପରଟା କରିଦେଉଛି, ଡୁଙ୍ଗୁଲ ସେପଟେ ଆଳୁଦମ କରିଦେଉଛନ୍ତି। ଆଉ କେହି ନାହାନ୍ତି। ଗୁଲଗୁଲି ହେରିକା ତା ମାମୁଁ ଘରକୁ ଯାଇଛନ୍ତି। ବାପା ଆଉ ଭାଇ ମେଡ଼ିକାଲରେ ଅଛନ୍ତି। ବାପା ଆମର ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି। କ'ଣ ପାଇଁ ହେଇଛନ୍ତି ସେଟା ମୁଁ କାଲି ଭିଡ଼ିଓରେ ଜଣାଇବି। ତ ଏଇଠି ଆମ ଡିନର୍ ପ୍ରସ୍ତୁତ ହେଇଗଲାଣି, ଆମେ ଖାଉଛୁ। ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ରହିଲି, ଜୟ ଜଗନ୍ନାଥ।